ସାଧାରଣ ନିର୍ବାଚନ ପାଇଁ ଏବେ ସବୁଠି ତତ୍ପରତା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲାର ସମସ୍ତ ବିଧାନସଭା ଓ ଲୋକସଭା ପାଇଁ ଷଷ୍ଠ ପର୍ଯ୍ୟାୟରେ ନିର୍ବାଚନ ଆୟୋଜନ କରାଯିବ। ଏଥିପାଇଁ ଗେଜେଟ୍ ବିଜ୍ଞପ୍ତି 29 ଏପ୍ରିଲରେ ପ୍ରକାଶ ପାଇବାକୁ ଥିବାବେଳେ ନାମାଙ୍କନ ପତ୍ର ଶେଷ ତାରିଖ 6 ମେ ରଖାଯାଇଛି। ସେହିପରି ମେ 9 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବାକୁ ସ୍ଥିର ହୋଇଥିବା ବେଳେ ମେ 25ରେ ମତଦାନ ଏବଂ ଜୁନ୍ ମାସ 4 ତାରିଖରେ ଭୋଟ ଗଣତି ହେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଜିଲ୍ଲା ସ୍ତରରେ ଖର୍ଚ୍ଚର ମନିଟରିଂ ପାଇଁ ବ୍ୟବସ୍ଥା, ଜିଲ୍ଲାସ୍ତରୀୟ ମିଡିଆ ସାର୍ଟିଫିକେଟ୍ ଏବଂ ମନିଟରିଂ କମିଟି, ସୁବିଧା ପୋର୍ଟାଲ, ଭୋଟର ହେଲ୍ପଲାଇନ୍ ଇତ୍ୟାଦି ବିଷୟରେ ବିସ୍ତୃତ ବିବରଣୀ ଦେଇଛନ୍ତି। ଏହା ସହ ଜିଲ୍ଲାର 60 ଗୋଟି ସଖୀ ବୁଥ୍ ଖୋଲାଯିବା ନେଇ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ଏହି ସମ୍ମିଳନୀରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଅନୁଗୁଳ ଉପଜିଲ୍ଲାପାଳ, ଜିଲ୍ଲା ସୂଚନା ବିଜ୍ଞାନ କେନ୍ଦ୍ର ଅଧ୍ୟକ୍ଷ, ଡେପୁଟି କଲେକ୍ଟର ମମତା ପ୍ରଧାନ, ଆସିଷ୍ଟାଣ୍ଟ କଲେକ୍ଟରଙ୍କ ସମେତ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ECIର ଗାଇଡ଼ଲାଇନ୍ ଅନୁସାରେ ଅନୁଗୁଳ ଜିଲ୍ଲା sixth phase of polling all over ଇଣ୍ଡିଆରେ ଯାଉଛି ଭୋଟ ହେବାକୁ। ତ ଆମର ଯେଉଁ ନୋଟିଫିକେସନଟା ହେବ, ସେଟା 29 ଏପ୍ରିଲକୁ ହେବ ଆଉ ଯେଉଁ ଡେଟ୍ ଅଫ୍ ପୋଲ୍ଟା ଅଛି, ସେ 25 ମେ ନିର୍ଦ୍ଧାରିତ କରାହେଇଛି। ତାହା ପାଇଁ ଜିଲ୍ଲା ପ୍ରଶାସନ ପୁରା ସବୁ ଭାବରେ ରେଡ଼ି ଅଛି, ପ୍ରସ୍ତୁତ ଅଛି। ଆମର 1162ଟା ବୁଥ୍ ଅଛି ପାଞ୍ଚଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଆଉ ଯେଉଁଠିରେ ଆମେ ପୋଲିଂ କରାଇବୁ। ଏଥରେ ଗୋଟେ ନୂଆ ଷ୍ଟେପ୍ ଯେଉଁ ଆମେ ଏଥରେ ନେଉଛୁ, ଆମର 60 ଖଣ୍ଡେ ବୁଥରେ ଅଲ୍ ମହିଳା ବୁଥ୍, ସଖୀ ବୁଥ୍ ଯାହାକୁ କୁହାଯାଏ, ସେ ବୁଥ୍ ଆମେ କରିଛୁ। ଏହା ସାଥିରେ ଦୁଇଟା ବୁଥରେ ଆମେ ପର୍ସନ୍ସ ୱିଥ୍ ଡିସେବିଲିଟିକୁ ରଖୁଛୁ ଆଉ ୟଙ୍ଗ ପୋଲିଂ ଷ୍ଟାଫ୍କୁ ଦେଇକରି ୟଙ୍ଗ ବୁଥ୍ ହିସାବରେ 25 ବୁଥ୍ ଆମେ ଟେକଅପ୍ କରିଛୁ।
ଅନୁଗୁଳରୁ ଅଦ୍ୱୈତ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.